ନାଟୁ କହିଲା, କାନ କହିଲା। ନାଟୁ କହିଲା, କାନ କହିଲା। मछली को पानी से निकालना बहुत मुश्किल है। अगर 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 एक बार निकाला है तो उसका छटपटाहट देखने के लिए बहुत मजा आता है।
ନାଟୁ ଦାସ, ମୁଁ ପଚାରୁଛି କଣ ପାଇଁ ତ ସେ କୁକୁରଟା ମତେ ଧରି ଆଣିଛି?
ଜାଣିଲୁ, ଆହୁରି ପଚାରୁଛୁ? ତୁ କୁଆଡ଼େ ନାରୀ ନେତ୍ରୀ ସାଜିଛୁ, ଗାଁ ମାଇପିକି ଧରି ମୋ ମଦ ଦୋକାନ ବନ୍ଦ କରୁଛୁ।
ମୁଁ ଦୁଃଖିତ ଯେ ତୋ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇନି।
ନାଟୁ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇବୁ? ସପନ ଦେଖୁଛୁ ସପନ। ନାଟୁ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇବା ପାଇଁ ପୋଲିସ ଡିପାର୍ଟମେଣ୍ଟରେ ହ୍ୟାଣ୍ଡକପ୍ ତିଆରି ହେଲାଣି।
ତିଆରି ସରିଛି ନାଟୁ ଦାସ, ଅପେକ୍ଷା କର, ଏ 24 ଘଣ୍ଟା ଭିତରେ ମୁଁ ତୋ ହାତରେ ହ୍ୟାଣ୍ଡକପ୍ ପିନ୍ଧେଇବି।
ସତରେ ଏ ଝିଅଟାର ମୁଣ୍ଡ ଖରାପ। ଆଲୋ, 24 ଘଣ୍ଟା ଭିତରେ ତୋର ମୋର ହିସାବ ନିକାଶ ସରିଥିବ, ମୁଁ ତୋତେ ବାହା ହେଇସାରିଥିବି, ତୁ ମୋ ସ୍ତ୍ରୀ ହେଇସାରିଥିବୁ।
କଣ କହିଲି ତୁ?
ନାଟୁ କହିଲା, କାନ କହିଲା। दीवाना हूं मैं तुमसे, मत पूछ मेरा हाल। आ, आ, गले में लग जा जानम। बोल, क्या है तेरा ख्याल?
କୁକୁର!
ମତେ ତୁ ମାଡ଼ ମାରିଲୁ, ମତେ କୁକୁର ବୋଲି କହିଲୁ।
କୁକୁର ଠାରୁ ବି ତୁ ଆହୁରି ହୀନ।
ଏ କୁକୁରର ବିଷ ଦାନ୍ତ ସାପ ବିଷ ଦାନ୍ତଠୁ ଆହୁରି ଭୟଙ୍କର। ତା ବିଷ ଜ୍ୱାଳାରେ ତୁ ଛଟପଟ ହେଇ ମରିବୁ, ମରିବୁ ତୁ।
ଭଲ କହୁଛି, ମତେ ଛାଡ଼ିଦେ, ତା ନହେଲେ।
ତାହେଲେ କଣ କରିବୁ? ପିଟିବୁ, ପିଟିବୁ ମତେ? ପିଟିଲୁ, ପିଟ ପିଟ ପିଟ, ପିଟୁନୁ ପିଟ।
ଭଲ କହୁଛି, ମତେ ଛାଡ଼ିଦେ, ଛାଡ଼ିଦେ କହୁଛି।
ନାଟୁ କହିଲା, କଣ କହିଲା? ହରିଣୀଟା ବ୍ୟୂହ ଭିତରେ ପଶି ସାରିଛି। ଏଇ ଅନାନି, ଶିକାରୀ କଣ ଶିକାର ନ କରି ଛାଡ଼ିଦବ? ଆ
କିଏ କୋଉଠି ଅଛ? ବଞ୍ଚାଅ, ବଞ୍ଚାଅ ମତେ।
ରଲ, କାହିଁକି ଏତେ ଏନର୍ଜି ନଷ୍ଟ କରୁଛୁ କହିଲୁ? ତୋର ପାଟିଟା ଛୋଟ ପାଟି, ଝିଅ ପିଲା ପାଟିଟେ, ମୋର ଗୋଟେ ବଡ଼ ପାଟି। ମୁଁ ତୋ ପାଇଁ ଟିକେ ଜୋରରେ ଚିତ୍କାର କରିକି ଡାକି ଦଉଛି, ହେଲା? ହେଲ୍ପ କରିବା ଆଉ। ବଞ୍ଚ, କିଏ କୋଉଠି ଅଛୁ, ମତେ ବଞ୍ଚ। ଆରେ ବଞ୍ଚ ରେ, ଆରେ ନାଟୁ ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଛି। ଆରେ ବଞ୍ଚାଅ ମତେ, ପ୍ଲିଜ ପ୍ଲିଜ। ହେ ଦ୍ୱାରକାଧିପତି କୃଷ୍ଣ, ହେ ଦ୍ୱାରକାଧିପତି କୃଷ୍ଣ, ଦେଖ, ଆଜି କୁରୁସଭା ତଳେ ତମର ଦ୍ରୌପଦୀ, ତମର ଭଉଣୀ ଆଜି ଧର୍ଷିତ ହେବାକୁ ଯାଉଛି। କଣ କହିଲ ଠାକୁରେ? ଲା ଭାଇ ଲା, ରାକ୍ଷୀ ବାନ୍ଧିଛି ମୁଁ, ରଖିବ ମାନ। ଦେଖ ଠାକୁରେ, ଆଜି ମୁଁ ଧର୍ଷିତ ହେବାକୁ ଯାଉଛି କୁରୁସଭା ତଳେ। ମତେ ତମେ ରକ୍ଷା କର ଠାକୁରେ, ମତେ ତମେ ରକ୍ଷା କର।
ଏ ବୋ, ଏ କୁକୁରଟା ମତେ।
ଚୁପ୍ କର।
ମାରିଦିଅ ବଡ଼ ବାବୁ, ଏ କୁକୁରଟାକୁ ଏଇଠି ପିଟି ପିଟି ମାରି ପକାଅ।
ତତେ ମୁଁ ବାରମ୍ବାର ମନା କରିଥିଲି ନା, ନାଟୁ ଏଠି ମଦ ଭାଟି କରୁ କି ଜୁଆ ଆଡ୍ଡା କରୁ, ତୁ ସେ ସବୁ କଥାରେ କିଛି ମୁଣ୍ଡ ପୁରେଇବୁନି ବୋଲି। ଆରେ ନାଟୁ ଏଠି ମଦ ଭାଟି କରୁଛି ବୋଲି କ'ଣ କାହାରି ଆଖିକି ଦେଖାଯାଉନି? କେହି ତ କିଛି କଥାର ପ୍ରତିବାଦ କରୁନାହାନ୍ତି। ତୁ କାହିଁକି ସବୁ କଥାର ପ୍ରତିବାଦ କରୁଛୁ? ସଞ୍ଜ ହେଲେ ମଦୁଆମାନଙ୍କ ଭୟରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ରାସ୍ତାରେ ବାଟ ଚାଲି ପାରୁନାହାନ୍ତି। କାହାରି ଆଖିକି ଏ କଥା ଦେଖାଯାଉନି? କେହି ତ କିଛି କଥାର ପ୍ରତିବାଦ କରୁନାହାନ୍ତି। ତୁ କାହିଁକି ସବୁ କଥାର ପ୍ରତିବାଦ କରୁଛୁ?
ନାଇଁ ଗୁରୁମା, ମିତା ଯାହା କରିଛି ଠିକ କରିଛି। ସେ ଏକା ସାହସ କରି ସମସ୍ତଙ୍କୁ ଆଜି ବାଟ ଦେଖେଇଛି। ଆପଣ ଦେଖିବେ ଗୁରୁମା, କାଲି ସକାଳେ ତାରି ସାହସରେ ଶହ ଶହ ଲୋକ ଆସି ଏଠି ପ୍ରତିବାଦ ଜଣେଇବେ। ହେଲେ ମଦ ଦୋକାନଟା ନାଟୁର ବୋଲି ମୁଁ ଜାଣିନଥିଲି।
ମୋର ଭୁଲ ଅଛି।
ପର ନାଁରେ ମଦ ଦୋକାନ ଖୋଲି ଏଠି ମଦ ବେପାର ଚଳେଇଛୁ।
ମୋର ଭୁଲ ଅଛି, ଭୁଲ।
ଏ ରାସ୍କାଲ! ଚିହ୍ନିଛୁ ତାକୁ? ସେ ହଉଛନ୍ତି ଆମର ଗୁରୁମା। କେବଳ ଆମର ଗୁରୁମା ନୁହନ୍ତି, ଏ ଅଞ୍ଚଳର ଗୁରୁମା। ଅଫିସର, ମନ୍ତ୍ରୀ, ଏମଏଲଏ ସମସ୍ତେ ତାଙ୍କର ପାଦ ଧୂଳି ନିଅନ୍ତି। ଶେଷରେ ତୁ ତାଙ୍କରି ଝିଅକୁ।
ମୋର ଭୁଲ ହେଇଛି।
ଏ ଜଗୁ,
ବଡ଼ ବାବୁ,
ଏ ନାଟୁ ଦେହରୁ ସାର୍ଟଟାକୁ ତାର ଦେ।
ମୋର ଭୁଲ ହେଇଛି କହୁଛି ପୁରା, ମୋର ଭୁଲ ହେଇଛି।
ଏ ଖୋଲ ସେ ସାର୍ଟ ଖୋଲ। ବଡ଼ ବାବୁ, ଏ ମୋ ମିତା ମା ଦେହରୁ ଡ୍ରେସ୍ ଖୋଲିବାକୁ ଚାହୁଁଥିଲା, ତମେ ୟା ଦେହରୁ ଚମଡ଼ା କାଢି ପକାଅ।
ମୋର ଭୁଲ ହେଇଛି।
ଖୋଲ ସାର୍ଟ। ଆରାମ।
ଏ ମିତା, ତୁ ତୋ ପାଦର ଚପଲ ଖୋଲି ହାତରେ ଧର।
ନା ନା।
ଗୋବିନ୍ଦ, ତମେ ଏମିତି ସବୁ କ'ଣ କହିଯାଉଛ?
ମୁଁ ଯାହା କହୁଛି ଠିକ କହୁଛି, ଯାହା କରୁଛି ଠିକ କରୁଛି। ମିତା ବର୍ତ୍ତମାନ ଚପଲରେ ପିଟି ପିଟି ଏ ନାଟୁ ଦେହରୁ ରକ୍ତ ବାହାର।
ମୋର ଭୁଲ ହେଇଛି।
ନା ଗୋବିନ୍ଦ ନା, ସେମିତି କୁହନି ତମେ। ଏଇ ଶିକ୍ଷା, ଏଇ ସଂସ୍କାରରେ ମୁଁ ତମକୁ ତିଆରି କରିଥିଲି। ଆରେ ଦୋଷୀର ଭୁଲ ପାଇଁ ତାକୁ ଦଣ୍ଡ ନୁହେଁ, ତାକୁ କ୍ଷମା ଦରକାର।
ହଁ ହଁ।
ତାକୁ କ୍ଷମା କରିଦେଲେ ସେ ହୁଏତ ଦିନେ ପଶ୍ଚାତାପ କରିବ। ତାକୁ କ୍ଷମା କରିଦିଅ ଗୋବିନ୍ଦ।
ହଁ।
ଗୁରୁମା,
ତାକୁ ଅନୁତାପ କରିବା ପାଇଁ ସୁଯୋଗ ଦିଅ। ସେ ହୁଏତ ଜୀବନର ଦିନେ ମଣିଷ ହେଇପାରେ।
ମୋର ଭୁଲ ହେଇଛି।
ଛି ଛି।
ଗୁରୁମା କ୍ଷମା କରିଦେଲେ ବି ତମେ ଏଇଟାକୁ ମୋଟେ ଛାଡ଼ନି ବଡ଼।
କାକୁ।
ଚୁପ୍ କଲା କାକୁ ତତେ ମୁଁ।
ନାଇଁ, ମୋର ଭୁଲ ହେଇଛି କହିଲି ପରା, ମୋର ଭୁଲ ହେଇଛି। ନାଇଁ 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 ନାଇଁ।
ଥାଉ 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 ଜଗୁ, ଥାଉ ଥାଉ। ଏ ବାଡ଼ିର ଆଘାତଟା ତୋର ଯେମିତି ମନେ ରହେ। ତୋ ବାପା ଗିରିଧାରୀ ଦାସ ତା ଜୀବନ ଦେଇ ଆମକୁ ବଞ୍ଚେଇ ରଖିଦେ। ତାରି ପୁଅ ହେଇ ଶେଷରେ ଏତେ ତଳୁ ଖସିଗଲୁ।
ମୋର ଭୁଲ ହେଇଛି।
ଶୁଣ, ଆଉ ଥରେ ଯଦି ତୋ ବିରୁଦ୍ଧରେ ଏମିତି ଅଭିଯୋଗ ଆସେ, ସିଧା ତୋତେ ମୁଁ ସୁଟ୍ କରିଦେବି, ସୁଟ୍।
ମୋର ଭୁଲ ହେଇଛି।
ବିକାଶ ସାବଧାନ।
ହଁ।
ଏ ଜଗୁ, କମ୍।
ମୋର ଭୁଲ ହେଇଛି।
କି ମାଡ଼ ମୋ ବୋପା ମା! ଅମାନିଆ ଗୋରୁ ଗାଈକି ମଣିଷ ଏମିତି ବାଡ଼ଉ ନଥିବ। ଧନ୍ୟ କହିବା ବି ତୁମ ପିଠିର ଚମଡ଼ା। ମୋ ପିଠି ହେଇଥିଲେ ଚମଡ଼ା ବାହାରିକି ଶୁଖୁଆ ହେଇଯାଇଥାନ୍ତା।
ଚୁପ୍ ଶଳା, ବୁଢା ଶଳା।
କଣ ବୁଢା?
ନା, ମୁଁ କଟା ଘାରେ ଚୁଲ ଦଉଛୁ ଭାଇ।
ଆଜ୍ଞା।
ଭାଇ, ଗୋବିନ୍ଦ ଚୌଧୁରୀ ଆସିଛୁ ବୋଲି କହିଲୁ କାହିଁକି ବେ?
ମୁଁ ପରା ଧାଇଁକି ଆସୁଥିଲି କହିବା ପାଇଁ, ଦେଖିଲା ବେଳକୁ ଗୋବିନ୍ଦା ଗାଡ଼ିରେ ଆସି ପହଞ୍ଚିଗଲାଣି। ମୁଁ କଣ ଛାଡ଼, ଯାହା ହବାର ହେଇଯାଇଛି। ଆଉ ଏ ପିଠି ଦେଖେଇଲେ ମୁଁ ବିଜୁଳି ମଲମ ମାଲିସ କରିଦିଏ।
ତୁ ମାରିବି ଶଳାକୁ, ଜାଣିଛୁ?
ମନ ଥାଉ।
ଶଳା, ଆହୁରି ଚୁଲ ମାରୁଛୁ ବେ?
ନା, ନା।
ଜାଣିଛୁ, ମଧୁମିତା ମତେ ମାଡ଼ ମାରିଛି, ମତେ କୁକୁର ବୋଲି କହିଛି। ମୋ କାକୁ ହାତରେ ବି ମତେ ମାଡ଼ କହିଛି। ମୋ ମଦ ଦୋକାନ ବନ୍ଦ କରିଛି ବେ ସିଏ।
ତୁମେ ତାର ସବୁ ବାଟ ବନ୍ଦ କରିଦିଅ।
ତାର ସବୁ ବନ୍ଦ ହେଇଯିବ। ହସିବା, ଉଠିବା, ବସିବା, ହସିବା, କାଶିବା ସବୁ ବନ୍ଦ ହେଇଯିବ। ତା ଜୀବନରେ ଆଉ କେବେ ସାହାନାଇ ବାଜିବନି, ହୁଳହୁଳି ପଡ଼ିବନି,
ହଳଦୀ ବି ମାଖି ପାରିବନି। ସେ ଦାୟିତ୍ୱ ମୋର ଗିନି ତିଆରିର।
ତା ଜୀବନଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ।
କି ରଞ୍ଜା ମରା ଶପଥ!
Taram.